ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ର ସରକାର ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମକୁ ପରିବର୍ତ୍ତନ କରି ଜି ରାମ ଜି କରିବାକୁ ନେଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସର ଶହ ଶହ କର୍ମୀ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆଗରୁ 100 ଦିନର କାମ ମିଳୁଥିବା ବେଳେ ଏବେ କେନ୍ଦ୍ର ସରକାର 150 ଦିନ କରନ୍ତୁ ବୋଲି ଦାବି କରିଥିଲେ। ଏହି ଯୋଜନାର ନାମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିଥିବା ଅଭିଯୋଗ କରିଛି କଂଗ୍ରେସ।
ମହାତ୍ମାଗାନ୍ଧୀ କର୍ମ ନିଶ୍ଚିତ ଯୋଜନା ସେଟାକେ ଭାରତ ସରକାର, ବିଜେପି ସରକାର ବନ୍ଦ କରିଦେଇଛେ। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଜିଲ୍ଲାପାଳଙ୍କ ଗୁଡ଼ିରେ ଦାବି ଦିଆହେଉଛି। ସାରା ଭାରତବର୍ଷରେ ସୋନପୁର ଜିଲ୍ଲା ବି ଆଜି ଦେଇଛେ, ଜିଲ୍ଲା କଂଗ୍ରେସ ଦାବି ଦେଇଛେ। ଆମେ କେନ୍ଦ୍ର ସରକାର ସୂଚେଇ ଦେଉଛୁ ଯେ ଯଥାଶୀଘ୍ର ଯଦି ଆମର MGNREGS ନାଁକେ ଯଦି ନାଇଁ ରଖିବେ ତ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ସାରା ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା।
ଆଜି ଆମେ ଲିଖିତ ଆକାରରେ ଦେଇଛୁ ଯେ MGNREGSରେ ମହାତ୍ମା ଗାନ୍ଧୀଙ୍କର ନାଁଟା ଯେନ୍ ପରିବର୍ତ୍ତନ କରିଦେଇଛନ୍, ସେଟା ୱିଥଡ୍ର କରୁନ୍ ଏବଂ ଯେନ୍ଟାକି ଆଗରୁ ଲୋକମାନଙ୍କୁ 100 ଦିନର କାମ ଦିଆ ହେଉଥିଲା, ତଥାପି ଲୋକମାନେ ଦାଦନ ଖଟି ଯାଉଥିଲେ, ବର୍ତ୍ତମାନ ତାହାକେ ବଢ଼େଇକରି ତାମାନେ 150 ଦିନ କରାଯାଉ ଏବଂ ଯେନ୍ ଯେନ୍ ସୁବିଧା ମାନେ ଦିଆଯିବାର କଥା ସେମାନଙ୍କୁ ଦିଆଯାଉ। ଏଇଟା ହେଉଛି ଆମର ଦାବି।